ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 5 ତାରିଖ ଫେବୃଆରୀ ମାସ 2023 ମସିହା, ରବିବାର ଅଛି। ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଦିନ 12ଟା 12 ପର୍ଯ୍ୟନ୍ତ ଅଛନ୍ତି। ଆଜି ହେଉଛି ଆଉ ଗୋଟେ କଥା କି ଏଇଟା ହେଉଛି ରବି ପୁଷ୍ୟା ଯୋଗ ପଡ଼ୁଛି ଏବଂ ଏହା ସହିତ ପୂର୍ଣ୍ଣିମାର ତିଥି ମଧ୍ୟ ରହିଛି। 12ଟା 12 ପର୍ଯ୍ୟନ୍ତ ରବି ପୁଷ୍ୟା ଯୋଗ ରହିଛି, ପୂର୍ଣ୍ଣିମା ମଧ୍ୟ ରହିଛି। ଏ ମାଘ ପୂର୍ଣ୍ଣିମା ବହୁତ ଅତି ଶୁଭ, ଯେଉଁଟାକି ମାଘ ମାସରେ ଏକ ନବରାତ୍ରି ହେଇଥାଏ। ନବରାତ୍ରିର କଥା ଏବଂ ତା ସହିତ ରବିବାର ପୁଷ୍ୟା ନକ୍ଷତ୍ର ପଡ଼ୁଛି। ଅନେକ ଥର ଆପଣଙ୍କୁ କହିଛି, ଯେତେବେଳେ ରବି ପୁଷ୍ୟା ବା ଗୁରୁ ପୁଷ୍ୟା ଆସିଥାଏ, ସେତେବେଳେ ଆପଣ ଆପଣଙ୍କର ବହୁତ ଗୁଡ଼ାଏ ଅଟକିଥିବା କାର୍ଯ୍ୟକୁ ଆରମ୍ଭ ମଧ୍ୟ କରିପାରିବେ। ଆଜି ଦିନ ଆପଣ ସିନା କୌଣସି ଅଫିସିଆଲି କାର୍ଯ୍ୟ କରିପାରିବେନି, ବ୍ୟାଙ୍କ ଯାଇପାରିବେନି, କିନ୍ତୁ କାହା ସହିତ କୌଣସି କାର୍ଯ୍ୟ ପାଇଁ ଫୋନରେ ତ କଥା ହେଇପାରିବେ, କୌଣସି ଡକୁମେଣ୍ଟ ରେଡ଼ି କରିପାରିବେ, କୌଣସି ସିଗ୍ନେଚର କରିପାରିବେ, କାହା ସହିତ ଦେଖା କରିପାରିବେ, ମିଟିଂ କରିପାରିବେ। କେବଳ ଅଫିସିଆଲି କାର୍ଯ୍ୟଗୁଡ଼ିକ ଆମର ହୋଇପାରିବ ନାହିଁ। ଆଜିର ଦିନରେ ଆପଣ କୌଣସି ପ୍ରକାରର ଯଦି ଚେର ରହିଛି 12ଟା 12 ଭିତରେ, ତାପରେ ଆପଣ କହିବେ ରବି ପୁଷ୍ୟା ମାନେ ତ ଅଶ୍ଳେଷା ନକ୍ଷତ୍ର ହେଇଗଲା, ଆଉ କିଛି କାର୍ଯ୍ୟ ହେବନି। ସେଇଟା ଆପଣ ଭାବିବେ କଲି କାହିଁ ହେଲାନି। 12ଟା 12 ଭିତରେ ସୂର୍ଯ୍ୟ ଉଦୟ ଠାରୁ ଆପଣ କୌଣସି ଚେର, ଗଛର ଚେରକୁ ସଂଗ୍ରହ କରିପାରିବେ, କୌଣସି ଗ୍ରହର ବୃକ୍ଷକୁ ଆଜି ଆପଣ ଲଗେଇ ପାରିବେ। ନବଗ୍ରହଙ୍କର 9ଟି ବୃକ୍ଷ ରହିଛି, ଆପଣ ତାକୁ ଲଗେଇ ପାରିବେ। ଏବଂ ତା ସହିତ ଆଜି ରୁବି ରତ୍ନକୁ ଆପଣ ଧାରଣ କରିପାରିବେ। ଜଳରେ, ପ୍ରବାହିତ ଜଳରେ ତମ୍ବା କଏନ୍କୁ ଆପଣ ଓಂ ଘୃଣୀ ସୂର୍ଯ୍ୟ ନମଃ କହି ଭସେଇ ପାରିବେ। ଏବଂ ବହୁତ କିଛି ଶୁଭ କାର୍ଯ୍ୟ, କୌଣସି ରିଲେସନକୁ ନେଇକି ହଉ, କୌଣସି ଅର୍ଥକୁ ନେଇକି ହଉ, ଘର କାର୍ଯ୍ୟଠୁ ଆରମ୍ଭ ନେଇକି ହଉ, କୌଣସି କାର୍ଯ୍ୟ ଆଜି ଆପଣ ଆରମ୍ଭ ନିଶ୍ଚୟ ଭାବରେ କରିପାରିବେ। କୌଣସି ବାସ୍ତୁ ଜିନିଷ ହେଲା ବା ଘରର କୌଣସି ଶୁଭ କାର୍ଯ୍ୟ କରିବା ପାଇଁ, ଯେମିତି ଅର୍ଥ ପାଇଁ ଆପଣ କିଛି ବିଜନେସଟା ଆପଣ ଷ୍ଟାର୍ଟ କରିବା ପାଇଁ ବା କୌଣସି ଜିନିଷ ଯେଉଁଟାକି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଇପାରିବ, ବହୁତ ବର୍ଷ ପର୍ଯ୍ୟନ୍ତ ରହିପାରିବ, ଆପଣ ଘର ସିଫ୍ଟ କରିପାରିବା ହଉ, ଘରର କିଛି ଗୋଟେ କାର୍ଯ୍ୟ, କିଛି ବି ଯେଉଁଟାକି ଆପଣଙ୍କୁ ଇନକମ୍ ଦେବ, ଆପଣଙ୍କୁ ଖୁସି ଦେବ, ଆପଣଙ୍କର କିଛି ଲସ୍ କରିବନି, ସେଇଭଳି କାର୍ଯ୍ୟକୁ ଆପଣ 12ଟା 12 ଭିତରେ ଆଜି ଆରମ୍ଭ କରନ୍ତୁ। ରତ୍ନ ଧାରଣ କରିପାରିବେ, ଚେର ଧାରଣ କରିପାରିବେ। ଚେର ଆଜି ପୂଜା କରି ସଂଗ୍ରହ କରି ଆଣିପାରିବେ। ଚେରକୁ ପୂଜା ପାଠ ଲକ୍ଷ୍ମୀଙ୍କ ପାଖରେ ପୂଜା କରିପାରିବେ। କୌଣସି ବି ତ ଶୁଭ କାର୍ଯ୍ୟ ଆଜି ଆପଣ କରିପାରିବେ। କିଛି ବାସ୍ତୁ ଦୋଷ ରହିଥିଲା, ତାର ପ୍ରତିକାର ଆପଣ କରିପାରିବେ। ଐଶାନ୍ୟ ଯେଉଁ ମାଟିର ପୂଜା ହେଲା ବା ଆପଣଙ୍କର କୌଣସି ମାଟିର ପ୍ରୋବ୍ଲେମ୍ ଅଛି ଘରର ଜାଗାରେ, ସେ କାର୍ଯ୍ୟ କରିପାରିବେ। କିଛି ବି ଆପଣ କରିପାରିବେ, ଏହା ବହୁତ ଶୁଭ ରହିବ। 4ଟା 12ରୁ 5ଟା 37 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କିଛି କାର୍ଯ୍ୟ କରିବେ ନାହିଁ। 6ଟା 24ରୁ ସକାଳ 7ଟା 19 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଖାଦ୍ୟରେ ନ ନେବା, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଆଜି ଯେଉଁ ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମା ରାତ୍ର 11ଟା 58 ପର୍ଯ୍ୟନ୍ତ ରହୁଛି, ତାପରେ ଆସିଯାଉଛି ପ୍ରତିପଦ ଆସିଯାଉଛି, ଯେଉଁଟାକି ଠିକ୍ ନୁହେଁ। 11ଟା 58 ପର୍ଯ୍ୟନ୍ତ ଯେଉଁ ପୂର୍ଣ୍ଣିମା ରହିଲା, ଆପଣ ଏଇ ମାଘ ପୂର୍ଣ୍ଣିମାରେ ବହୁତ ପୁଣ୍ୟ ଦିନ ଆଜି। ରବି ପୁଷ୍ୟ ତ ପଡ଼ିଲା, ଆଜିର ଯେଉଁ ଦିନ ରହିଲା, ଏଥିରେ କ'ଣ କରିବେ ଆପଣ? ଚନ୍ଦ୍ରମାକୁ ମାନେ ସୂର୍ଯ୍ୟ ଅସ୍ତ ପରେ ଯେତେବେଳେ ଚନ୍ଦ୍ରମା ଆସିବେ, ସେତେବେଳେ ଚନ୍ଦ୍ରମାକୁ ଆପଣ କର୍ପୂରର ଆଳତି କରିବେ। କଞ୍ଚା କ୍ଷୀରରେ କିଛି ଅରୁଆ ଚାଉଳ ପକାଇବେ। ଏହାକୁ ମାନେ କଞ୍ଚା କ୍ଷୀରରେ ଅରୁଆ ଚାଉଳ ଦେଇଦେଲେ, ଏହାକୁ ଏକ ରୂପା ପାତ୍ର ଯଦି ଥିବ ହେଇପାରିବ, ନହେଲେ କାଚ ପାତ୍ରରେ ଆପଣ ଏହାକୁ ଭରି ଓଁ ଚଂ ଚନ୍ଦ୍ରାୟ ନମଃ ଏମିତି ଏଇଭଳି ଭାବରେ ମନ୍ତ୍ର ପାଠ କରି ଏ କ୍ଷୀର ଆଉ ଅରୁଆ ଚାଉଳକୁ ଢାଳିଦେବେ। କେଉଁଠି? ଛାତ ଉପରେ ହଉ, ବାଲକୋନିରେ ଛିଡ଼ା ହେଇକି ଯେଉଁଟା ମାଟିରେ ବି ଆପଣ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଲେ, କର୍ପୂର ଆଳତି କରିବେ ଏବଂ ତା ସହିତ ଧଳା ପୁଷ୍ପ ଦେଇ ଚନ୍ଦ୍ରମାକୁ ପୂଜା କରିବେ। ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ପୂଜା କଲେ, କାରଣ ସେଦିନ ସିନା ମାନେ ପୁରା ଦିଗ୍ବଳି, ମାନେ ପୁରା ପୂର୍ଣ୍ଣ ବଳ, ପୂର୍ଣ୍ଣ ଚନ୍ଦ୍ର ସେଇଟା। ଆଉ ଏ ତ ମାଘ ମାସ ବହୁତ ଶୁଭ, ମାଘ ବ୍ରତ କରିଥାନ୍ତି। ତ ଏଇ ପୂର୍ଣ୍ଣିମାରେ ଯଦି ଆପଣ ଚନ୍ଦ୍ରମାଙ୍କୁ ପୂଜା କରୁଛନ୍ତି ଆଉ ଆଜିର ଦିନରେ, ତେବେ ଏହା ବହୁତ କିଛି ଶୁଭ ଫଳ ହେଇଥାଏ। ଆପଣଙ୍କର ଜାତକରେ ଚନ୍ଦ୍ରମା ଯେକୌଣସି ଭାବରେ ଥାଆନ୍ତୁ ନା କାହିଁକି, ଯେଉଁ ଭାବରେ ଥିବେ ସେଇ ଭାବର ବଳକୁ ସେ ବହୁତ ବଢ଼େଇବେ। ଏବଂ ଯଦି ଆପଣଙ୍କର ଘରେ ଶାଶୁଙ୍କ ସହିତ, ଆପଣଙ୍କର ମାଙ୍କ ସହିତ, ମାଉସୀଙ୍କ ସହିତ କିଛି ମନୋମାଳିନ୍ୟ ରହିଛି, ତେବେ ଆଜି କ୍ଷୀରି ବନାନ୍ତୁ। କ୍ଷୀରିକୁ ଚନ୍ଦ୍ରଙ୍କର ଆଲୋକରେ ରଖନ୍ତୁ ଏବଂ ତାଙ୍କୁ ଖୁଆଇ ଦେଇ, ଆପଣ ଯଦି ବଡ଼ ଅଛନ୍ତି, ମାନେ ଆପଣ ଶାଶୁ ଅଛନ୍ତି, ତ ଆପଣ ଆଗେ ଖାଆନ୍ତୁ, ତାପରେ ବୋହୂଙ୍କୁ ଦେବେ। ଯଦି ବୋହୂ ଅଛନ୍ତି ତାହେଲେ ଶାଶୁଙ୍କୁ ଖୁଆଇକି ଆପଣ ଖାଆନ୍ତୁ, କାରଣ ବଡ଼ ନା ସେ, ତାଙ୍କୁ ସମ୍ମାନ ଦେବେ, ତ ତାଙ୍କୁ ଆପଣ ଆଗ ଦେବେ, ତାପରେ ଆପଣ ଖାଇବେ। ତ ଏଇଟା କରିବା ଦ୍ୱାରା ଆପଣଙ୍କର ଶାଶୁ ବୋହୂଙ୍କ ଭିତରର ସମ୍ପର୍କ ବହୁତ ମଜବୁତ ହେଇଥାଏ। ଉପାୟକୁ କରନ୍ତୁ, ଆଜି ବହୁତ ଭଲ ଦିନ ଅଛି। ଦୁଇଟି ଯାକ ମାନେ ରବି ପୁଷ୍ୟାର ଫଳ, ପୂର୍ଣ୍ଣ ଫଳ ବି ଆପଣ ପାଆନ୍ତୁ, କାରଣ ଏମିତି ଦିନ ବର୍ଷରେ ବହୁତ କମ୍। ରବି ପୁଷ୍ୟା ଆଉ ଗୁରୁ ପୁଷ୍ୟା ବର୍ଷରେ 5-6ଟି ଦିନ ଆସିଥାଏ। ଆଜି ତ ଦିନ ଭରି ରହୁନି, 12ଟା 12 ପର୍ଯ୍ୟନ୍ତ ରହୁଛି। ତେଣୁ ଏ ଉପାୟକୁ ନିଶ୍ଚୟ ଭାବରେ କରନ୍ତୁ। ଆଜି ମାଘ ପୂର୍ଣ୍ଣିମା ଅଛି। ଆପଣ ସ୍ନାନ କୌଣସି ଗଙ୍ଗାରେ, ଗୟାରେ ତ ସବୁ ଆମେ ଯଦି ସ୍ନାନ ନ କରିପାରିବା, ଆଜି ସ୍ନାନ ଜଳରେ ନିହାତି ଭାବରେ ଆପଣ କିଛି ଗଙ୍ଗା ଜଳ, କିଛି କ୍ଷୀର ଏସବୁ ପକାଇ ଆଜି ସ୍ନାନ କରନ୍ତୁ। ଏ ସ୍ନାନ ବି ବହୁତ ଶୁଭ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ବହୁତ ଖୁସି ଆସିବ, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିବେ। ମାଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ମନ ଭିତରେ ପରିବର୍ତ୍ତନ ଆସିବ। ଆପଣଙ୍କର ଘର, ଆପଣଙ୍କର କର୍ମମୟ ଜୀବନର ପରିବର୍ତ୍ତନ, ସ୍ଥାୟୀ କର୍ମ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ମାଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତିର ଯୋଗ ରହିଛି। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଖୁସି ଖବର, ଶୁଭ ଖବର ସେମାନଙ୍କ ପାଖରେ ତାଙ୍କ କର୍ମକ୍ଷେତ୍ରକୁ ନେଇ କିଛି ମିଳିଯିବ। ବହୁତ କିଛି ଆୟ ଆସିବ ଆଜି। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିବ। ମନରେ ଅନେକ ପରିବର୍ତ୍ତନର ଆସିବ। ମନ ଭିତରେ ଏଇଟାକୁ ଚେଞ୍ଜ କରିବି, ଏଠିକି ଯିବି, ସେ ସବୁ ବହୁତ ଗୁଡ଼ିଏ ପରିବର୍ତ୍ତନ ଆପଣଙ୍କ ମନ ଭିତରେ ମଧ୍ୟ ଆସିଯିବ। ଆଜି ଖୁସି ବହୁତ ରହିବେ। ମାମୁଁ ଘରର ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନଙ୍କ ସହିତ ସାକ୍ଷାତ ହଉ ବା ସେଠିକି ଯିବେ ବା ସେମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ବହୁତ କିଛି ବାହାରକୁ ବୁଲିଯିବା ପାଇଁ ଆପଣଙ୍କ ମନ ଭିତରେ ବହୁତ ଇଚ୍ଛା ଏବଂ ଆଗ୍ରହ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ବହୁତ ଭଲରେ କଟିବ ଆପଣଙ୍କର। ବୃଷ ରାଶି, ଆପଣଙ୍କର ଆଜି କମ୍ୟୁନିକେସନ ବହୁତ ସୁନ୍ଦର ରହିବ। ନିଜ ନିଜର ଚିହ୍ନା ଲୋକ ଯେଉଁମାନଙ୍କୁ ଆପଣ ଜାଣିଛନ୍ତି, ବହୁତ କ୍ଲୋଜ୍, ବହୁତ ପୁରୁଣା ସମ୍ପର୍କ, ଆଜି ସେମାନଙ୍କ ସହିତ ବହୁତ କିଛି କଥା ହେବେ, ମନର କଥା କିଛି କହିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଯଦି IT profession ବା ଆପଣ ମିଡ଼ିଆ ସହିତ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି, ଭଲ ଅପରଚ୍ୟୁନିଟି ଆସିବ। ଆପଣଙ୍କର ଫୋନ୍ କିଛି ନୂଆ କିଣାକିଣି କରିପାରନ୍ତି। ଖୁସି ରହିବ ମନ ବହୁତ, ମନ ଭିତରେ ଏକ ବହୁତ ବଡ଼ ଆନନ୍ଦ ଆପଣଙ୍କର ଆସିବ। ଅନେକ ଦୁଃଖ ଆପଣଙ୍କର କୌଣସି ପଡ଼ୋଶୀ ବା ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର ଦୁଃଖ ମଧ୍ୟ ଦୂର ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ଗଙ୍ଗା ଜଳ ଏବଂ କ୍ଷୀର ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଧନ ଆସିବ, ସମ୍ମାନ ବଢ଼ିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ପରିବାର ଭିତରେ ସୁଖ ଶାନ୍ତି ବଢ଼ିବ। ଧନ ଆପଣଙ୍କ ପାଖକୁ କିଛି ଲିକ୍ୱିଡ କ୍ୟାସ୍ ଆସିବ, ଖୁସି ବହୁତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ନାରୀଙ୍କୁ ଆଜି କିଛି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ ଖାଇବା ପାଇଁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଯେମିତି ସାରା ଦୁନିଆର ସୁଖ ଆପଣଙ୍କ ପାଖରେ ଆଜି ପହଞ୍ଚି ଯାଇଛି ସେମିତି ଆଜି ଅନୁଭବ କରିବେ। ସେମିତି କିଛି ଘଟଣା ବି ଆପଣଙ୍କ ସହିତ ଘଟିବ। ମନରେ ଶାନ୍ତି ଆସିବ, କିନ୍ତୁ କାହାକୁ ଡାଉଟ୍ କରନ୍ତୁ ନାହିଁ। ନୂତନ କାର୍ଯ୍ୟ କିଛି କରିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଖର୍ଚ୍ଚ କିଛି ରହିଛି, କିନ୍ତୁ ବାଲାନ୍ସ ଭିତରେ ଖର୍ଚ୍ଚ ରହିବ। ପଦୋନ୍ନତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ର ଉତ୍ତମ ରହିବ।
ସନ୍ତାନ ସୁଖ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଖର୍ଚ୍ଚ ଆଜି ବହୁତ ଅଛି, ଜଳଠାରୁ ଦୂରେଇ ରୁହନ୍ତୁ। ସମୁଦ୍ର ନଦୀର ସ୍ନାନ ଟିକେ ଆଭଏଡ଼ କରନ୍ତୁ। କାହା କଥାରେ ଆଜି କୁଆଡ଼କୁ ଯାଆନ୍ତୁନି, ନିଜ ଇଚ୍ଛାରେ, ଯେଉଁଟାକି ନିଜ ଇଚ୍ଛା ନିଜ ବୁଦ୍ଧିରେ ହିଁ ଯାଆନ୍ତୁ। ଅନ୍ୟମାନଙ୍କ ବୁଦ୍ଧିରେ ଗଲେ କିଛି ଲସ୍ କରିବେ, କିଛି ଟେନସନ୍ ରହିଛି, ଚୋରି ହଜିଯିବାର, ନଷ୍ଟ ହେବାର କିଛି ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭ ମିଳିବ ଆଜି ଆପଣଙ୍କ ପାଇଁ। କନ୍ୟା ରାଶି, ଅର୍ଥ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ସମ୍ମାନ, ଉତ୍ସାହ, ବିଦ୍ୟା, ଧନ, ପାରିବାରିକ ସୁଖ ସବୁକିଛି ଆଜି ଆପଣଙ୍କର ହାତ ପାହାନ୍ତାରେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି, କିଛି ଆପଣଙ୍କର ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁ ଘଟଣା ଆପଣ ବହୁତ କଷ୍ଟ ପାଇଥିଲେ ଯେ ସେଇ କଷ୍ଟଟା ଆଉ ଆସିବନି, କୌଣସି ଏକ ଜିନିଷର ୱାଇଣ୍ଡ ଅଫ୍ ହେଇଯିବ, ଆପଣଙ୍କର ପୁରା ବ୍ରେକ୍ ଲାଗିଯିବ ସେଠି, ଆଉ କେବେ ସେଟା ହେବନି। ଯେଉଁ ଘଟଣା ଆପଣଙ୍କୁ କଷ୍ଟ ଦେଉଥିଲା, ଯେଉଁ କଥା ଆପଣଙ୍କୁ ବହୁତ ପୀଡ଼ା ଦେଉଥିଲା, ସେଭଳି କାର୍ଯ୍ୟ ବନ୍ଦ ହେଇଯିବ। ଧନ ଆସିବ, ସମ୍ମାନ ମଧ୍ୟ ଆପଣଙ୍କର ବହୁତ ବଢ଼ିବ। ବାହାର ଜାଗାକୁ ଆପଣ ଯାଇପାରନ୍ତି, କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିପାରେ। ମନ ବହୁତ ଆନନ୍ଦ ରହିବ, ଖୁସି ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଦୁରା ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ଉନ୍ନତି ଆପଣ ନିଶ୍ଚୟ ଭାବରେ ଦେଖିବେ। କିଛି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ କାର୍ଯ୍ୟକୁ ନେଇ। ଆପଣଙ୍କ କାର୍ଯ୍ୟରେ ଆପଣ ପ୍ରଶଂସା ପାଇବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଅର୍ଥ ଆସିବ, ମନର ଇଚ୍ଛା ପୂରଣ ହେବ। କୌଣସି ଗୁରୁଜନଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର କାହା ଦ୍ୱାରା ଆପଣ ଚାହୁଁଥିଲେ କୌଣସି କର୍ମ କରିବା ପାଇଁ, କୌଣସି ରେଫରେନ୍ସର ଆପଣଙ୍କର ଆବଶ୍ୟକ ଥିଲା, ସେ ରେଫରେନ୍ସ ଆଜି ଆପଣଙ୍କୁ ମିଳିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କୌଣସି ଅଫର୍ ଆଜି ଆପଣଙ୍କ ପାଖରେ ପହଞ୍ଚିବ ବା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। ଖୁସିରେ ଆପଣଙ୍କୁ ଏମିତି ଆସିବ, ଖୁସି ଆସିବ, ଇଚ୍ଛା ପୂରଣ ହେବ। ଭାବ ପ୍ରବଣତା, ଯେଉଁ ଇମୋସନର କଷ୍ଟ ଆଜି ଆପଣଙ୍କର ଦୂର ହେଇଯିବ। ଗୁରୁଜନଙ୍କ ସହିତ, ସାଧୁ ସନ୍ନ୍ୟାସୀଙ୍କ ସହିତ ସାକ୍ଷାତ ହେଇପାରେ, ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ, କିମ୍ବା ଆପଣ ଚାହିଁଥିବା ବା ଆପଣଙ୍କର ଇଚ୍ଛା ଅନୁସାରେ କୌଣସି ବ୍ୟକ୍ତି ଆପଣ ଚାହିଁଥିବେ କାହା ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ସାକ୍ଷାତ ହେଇପାରେ। ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ସାହସ ବଢ଼ିବ। ଆପଣ ପ୍ରତ୍ୟେକଟି କଷ୍ଟ ଭିତରୁ ବାହାରି ଆସିବେ। ଶୁଭ ଚିନ୍ତା ଆପଣଙ୍କ ମନ ଭିତରେ ଆସିବ। ପରିବେଶ ଆପଣଙ୍କ ପାଇଁ କିଛି ଖୁସି ମଧ୍ୟ ଆଣିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ, ଯେଉଁଟାକି ଯେମିତି ଗୋଟେ ଐତିହାସିକ, କେହି ଜଣେ ଆପଣ ବହୁତ କଷ୍ଟରେ ଅଛନ୍ତି ବା ଆପଣ ବହୁତ ପୀଡ଼ା ଦୁଃଖ ଭିତରେ ଅଛନ୍ତି, ଏମିତି କୌଣସି ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଗୋଟେ ନୂତନ ସୂର୍ଯ୍ୟୋଦୟ ଯେମିତି ଆପଣଙ୍କୁ ଅପେକ୍ଷା କରିଛି, ସେଇଭଳି ଭାବରେ ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ମନ ଭିତରେ ଏପଟ ସେପଟ ଚିନ୍ତା ବହୁତ ଲାଗି ରହିବ, ଟେନସନ୍ ଟିକେ ରହିବେ, ବିବ୍ରତ ମନ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। କେହି ଆଜି ଆପଣଙ୍କୁ ବୁଝିପାରିବେନି, କେହି କେହି ଆପଣଙ୍କ ସହିତ ଝଗଡ଼ା କରିଦେଇପାରନ୍ତି। ଆପଣଙ୍କର ଇମୋସନ୍ ଯେଉଁଠି ଥିବ ଆଜି ସେଇଠୁ କଷ୍ଟଟା ପାଇବେ। ବହୁତ ଇମୋସନାଲ୍ ରହିଲେ ଆପଣଙ୍କୁ ଆଜି ଧୋକା ମିଳିପାରେ। ଆପଣ ଚାହିଁଥିବେ କୌଣସି କଥାକୁ କେହି ନ ଜାଣନ୍ତୁ, ଚୁପ୍ ରଖିବାକୁ ଚାହୁଁଥିବା ଜିନିଷଟି ଓପେନ୍ ହେଇଯିବ। କିଛି ଖୁସି ଆପଣଙ୍କର ଆସିବ, କିନ୍ତୁ ସେ ଖୁସିରେ ମଧ୍ୟ କାହାର ନଜର ଲାଗିଯିବ। ଆଜି କୌଣସି ଜିନିଷ କାହାକୁ ଦେଖେଇ କରନ୍ତୁ ନାହିଁ, ନିଜର ଚୁପ୍ ଭାବରେ କରନ୍ତୁ। ଆଜି ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ଛାତିରେ ଯନ୍ତ୍ରଣା ହେଇପାରେ, ଦାନ୍ତରେ କଷ୍ଟ ଆସିପାରେ, ଟେନସନ୍ ରହିବେ, ଡିସ୍ପ୍ୟୁଟ୍ କିଛି ବାହାରିପାରେ, ଆପଣଙ୍କର କାର୍ଯ୍ୟ ଡିଲେ ମଧ୍ୟ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ ଭଲ ରହିବ। ପାର୍ଟନରଙ୍କ ଠାରୁ ଭଲ ଉପହାର ମିଳିବ ବା ପାର୍ଟନରଙ୍କ ସହିତ ମନମାଳିନ୍ୟ ଦୂର ହେଇଯିବ। ଆପଣଙ୍କ ପାର୍ଟନର ଆପଣଙ୍କୁ କୌଣସି କାର୍ଯ୍ୟରେ ବହୁତ ସପୋର୍ଟ ଦେବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ବିବାହଘର ଆପଣଙ୍କର ଫାଇନାଲ ହେଇଯାଇପାରେ। ବିଦ୍ୟା କ୍ଷେତ୍ର କିନ୍ତୁ ମଧ୍ୟମ ଧରଣ ରହିବ। ପଢ଼ାପଢ଼ିକି ନେଇ ପିଲାମାନଙ୍କ ଭିତରେ ଆଜି ବହୁତ ଟେନସନ୍ ଲାଗିବ। ପାଠପଢ଼ା ପ୍ରତି ମନରେ ଏତେ ଆଗ୍ରହ ଆସିବ ନାହିଁ ଏବଂ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ କିଛି କଷ୍ଟ ଆସିବ ପାଠପଢ଼ା କ୍ଷେତ୍ରରେ। କୌଣସି ପ୍ରକାରର ଭୟ ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିପାରେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ତ ଆପଣ ବହୁତ ଖୁସି ରହିବେ, ସେକେଣ୍ଡ ହାଫ୍ରେ ମନ ଭିତରେ କିଛି ଭୟ ଆଶଙ୍କା ଆସିପାରେ। କେହି ଆପଣଙ୍କୁ ଡରେଇ ଦେଇପାରନ୍ତି ବା କେହି ଆପଣଙ୍କୁ ବିବ୍ରତ କରିଦେଇପାରନ୍ତି, ଚିଡ଼େଇ ଦେଇପାରନ୍ତି, ଏମିତି କିଛି ସିଚୁଏସନ୍ ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶମୀ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଲୋନ୍ ସମସ୍ୟା ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ ଆସିବ, କିନ୍ତୁ ପରିଶ୍ରମ ଅନୁସାରେ ରେଜଲ୍ଟ ଆଜି ଆଶା କରିବେ ନାହିଁ। କର୍ମର ଫଳ ତ ମିଳିବ, କିନ୍ତୁ ଆଜି ନୁହେଁ। ଆଜି ପରିଶ୍ରମ ବହୁତ ଅଧିକ ରହିଛି। କୌଣସି ନାରୀ ଶତ୍ରୁଠାରୁ ଆପଣ ଦୂରେଇ ରୁହନ୍ତୁ। କୌଣସି ଜାଗାରେ କିଛି ମିଟିଂ କରିବେ, କାହାକୁ ଦେଖା କରିବେ, ଯେଉଁ ଜାଗାରେ ମିଟିଂ ହେବ ସେଠି ଗୋଟେ କିଛି ପ୍ରୋବ୍ଲେମ୍ ବାହାରିବ। ଆପଣ କାହାକୁ ଗ୍ରହଣ କରିନପାରନ୍ତି ବା ଆପଣଙ୍କୁ କିଏ ଗ୍ରହଣ ମଧ୍ୟ କରିନପାରନ୍ତୁ, ଏଭଳି କିଛି ରହିବ। କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, କିଛି ସମସ୍ୟା ଦେଖାଦେବ। ମନ ଭିତରେ କୌଣସି ଭୟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ହୃଦୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯାହାକୁ ସାକ୍ଷାତ କରିବାକୁ ଯିବେ ଆଜି ତାଙ୍କର ସାକ୍ଷାତ ହୋଇପାରିବ ନାହିଁ। ତେଣୁ ଆପଏଣ୍ଟମେଣ୍ଟ ନେଇକି ଯିବାଟା ହିଁ, ଯଦି ନ ମିଳୁଛି ନାହିଁ, ନହେଲେ ଯିବେ ସେମିତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆନନ୍ଦ ତ କହିଲେ ନ ସରେ। କିଛି ନା କିଛି ଖୁସି ଭିତରେ ଆପଣ ରହିବେ, ମନରେ ଆନନ୍ଦ ଆସିବ। ଆପଣଙ୍କର ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ। ସନ୍ତାନ କ୍ଷେତ୍ର ଉନ୍ନତି ରହିଛି, ସନ୍ତାନ ସୁଖ ପ୍ରାପ୍ତି ହେବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ, ମନରେ କିଛି ଉତ୍ସାହ ଆସିବ। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପରିବର୍ତ୍ତନ ଆସିବ। ଯାହା ବି ହେବ ଏହା ଆପଣଙ୍କ ଭଲ ପାଇଁ ହିଁ ହେବ। ଲଭ୍ ଲାଇଫ୍ ଭଲ ରହିଛି। ବାହାରକୁ ବୁଲାବୁଲି କରିବାକୁ ଯିବେ, ଭଲ ଖାଦ୍ୟ ଆଜି ମିଳିବ, ଉପହାର ମଧ୍ୟ ମିଳିପାରେ। ଆଜି ଗୋଟେ ଗେଟ୍ ଟୁଗେଦର ମଧ୍ୟ ହେଇପାରେ। ଯାହା ହେବ ଯେଉଁଟା ଆପଣଙ୍କ ପାଇଁ ଭଲ ହେବ ଏବଂ ଆପଣଙ୍କ ପାଇଁ ଖୁସି ଆଣିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ନିଜ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।